ଅବସାନ ନାହିଁ, ସେଭଳି ଏକ ଜାଗା ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳରେ ରହିଛି। ମୁଁ ଲୁକାୟିତ ଭାବରେ ରହିଥିବା ଏକ ଜଳପ୍ରପାତକୁ ଆସିକି ପହଞ୍ଚିଛି ଏବଂ ଲୋକମାନେ ମଧ୍ୟ ଏଠିକି ଆସୁଛନ୍ତି, ସେଇ ଜଳପ୍ରପାତର ମଜା ନେଉଛନ୍ତି। ଆମେ ସେମାନଙ୍କ ମୁହଁରୁ ଶୁଣିବା ଜଳପ୍ରପାତରେ କିପରି ସେମାନେ ମଜା ନିଅନ୍ତି।
ପ୍ରକୃତିର ଅପୂର୍ବ ସୃଷ୍ଟି ଭର୍ତ୍ତି ହୋଇ ରହିଛି ଆମ ରାଜ୍ୟ ଓଡ଼ିଶାରେ। ବିଭିନ୍ନ ଜିଲ୍ଲାରେ ରହିଛି ଭିନ୍ନ ଭିନ୍ନ ପ୍ରକାରର ପର୍ଯ୍ୟଟନସ୍ଥଳୀ। ପିକନିକ୍ ଋତୁ ଆସିଲେ ସବୁ ପର୍ଯ୍ୟଟନସ୍ଥଳୀମାନଙ୍କରେ ଭିଡ଼ ଦେଖିବାକୁ ମିଳେ। ଅନେକ ଦୂରରୁ ଲୋକେ ଛୁଟି ଆସନ୍ତି ପ୍ରକୃତିର ସେହି ସୁନ୍ଦର ସୃଷ୍ଟିକୁ ଉପଭୋଗ କରିବାକୁ। ଆଜି ଆମେ ଏମିତି ଏକ ମନୋରମ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯେଉଁଠି ବଣ ପାହାଡ଼ ଘେରା ଘଞ୍ଚ ଜଙ୍ଗଲ ମଧ୍ୟରେ କୁଳୁକୁଳୁ ନାଦରେ ପାହାଡ଼ର ଶିଖର ଉପରୁ ଝରି ପଡ଼ୁଛି ଝରଣା। ଆଉ ସେହି ରମଣୀୟ ପ୍ରକୃତିର ଶୋଭାରାଜି ଦେଖିବା ପାଇଁ ପର୍ଯ୍ୟଟକ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି। ଏହା କେଉଁ ଉପାନ୍ତ ଜିଲ୍ଲାର ଛବି ନୁହେଁ। ଭୁବନେଶ୍ୱରରୁ ମାତ୍ର 120 କିଲୋମିଟର ଦୂର ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରି ପଞ୍ଚାୟତର ଜିରୀପଡ଼ା ଜଳପ୍ରପାତ। ଜିରୀପଡ଼ା ଜଳପ୍ରପାତ, ଯାହା ସ୍ଥାନୀୟ ଅଞ୍ଚଳରେ ଢୁଢୁଆ ନାମରେ ପରିଚିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରି ପଞ୍ଚାୟତ ଜିରୀପଡ଼ା ଜଳପ୍ରପାତକୁ ଯିଏ ଥରେ ଦେଖିଛି, ନିଶ୍ଚୟ ପୁନର୍ବାର ଆସିବାକୁ ଆଗ୍ରହ ପ୍ରକାଶ କରିବ। ଏଠାକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ପର୍ଯ୍ୟଟକ ଆସନ୍ତି। ଏଠାରେ ବଣଭୋଜି କରିବା ସହିତ ଝରଣାରେ ଗାଧୋଇବାର ମଜା ମଧ୍ୟ ନେଇଥାନ୍ତି। କିନ୍ତୁ ଏଠାକୁ ଆସିବାକୁ ମୁଖ୍ୟ ରାସ୍ତାରୁ 1 କିଲୋମିଟର ସରୁ ଅଣଓସାରିଆ ରାସ୍ତା ଖାଲଖମା ଥିବାରୁ ପାଦରେ ଚାଲି ଚାଲି ଯିବାକୁ ପଡ଼ିଥାଏ। ତାହା ସହ ମୁଖ୍ୟ ରାସ୍ତା ପାର୍ଶ୍ୱରେ ନାମଫଳକ କିମ୍ବା ସଂକେତ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ପର୍ଯ୍ୟଟକମାନେ। ସ୍ଥାନୀୟ ଲୋକେ କହିବା ଅନୁସାରେ ସରକାରଙ୍କ ପକ୍ଷରୁ ଏହି ସ୍ଥାନର ବ୍ୟାପକ ପ୍ରଚାର ପ୍ରସାର କରିବା ସହିତ ଗମନାଗମନର ସୁବିଧା କରାଯାଆନ୍ତା, ତାହେଲେ ଏଠାକୁ ଆହୁରି ଅଧିକା ପର୍ଯ୍ୟଟକ ଆସିବାକୁ ମନ କରନ୍ତି।
ପୁଷ୍ପାଞ୍ଜଳି ଦାସ, ବାଣପୁର ବଡ଼ ଅନ୍ତରାଡ଼ ଗ୍ରାମରୁ ଆସିଥିଲି। ଆଉ ଆଗରୁ ଆମେ ବହୁତ ଦୂରକୁ ଯାଉଥିଲୁ ପିକନିକ୍ କରିବା ପାଇଁ, ନ୍ୟୁ ଇୟର୍ ହଉ କି ଖ୍ରୀଷ୍ଟମାସ ହଉ କି କେବେ ହେଲେ। କିନ୍ତୁ ଲୋକମାନଙ୍କଠୁ ଶୁଣିକି ଆଉ ବେସିକାଲି ମୋ ହଜବେଣ୍ଡଙ୍କ ତାଙ୍କ ଅଫିସରୁ ଶୁଣିକି ଆସିଲେ କି ନାଇଁ, ଏଇଠି ଗୋଟେ ବଢ଼ିଆ ମାନେ ପିକନିକ୍ ସ୍ପଟ୍ ଅଛି, ଝରଣା ଅଛି, ପାଣି ଅଛି, ୟାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ବୋଲି ଶୁଣିବାଠୁ ଆମେ ଆଗରୁ ମାଳତାରେ ଭାବୁଥିଲୁ ମାଳତାରେ ଭୋଜି କରିବୁ ବୋଲି, କିନ୍ତୁ ମାଳତାରେ ନ ଯାଇକି ଆମେ ଏଠିକି ଆସିଲୁ। ଆଉ ଏଠି ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗିଲା ଆଉ ବେସିକାଲି ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଲାଗିଲା।
ମୁଁ ଜାଣିନଥିଲି ଆମ ଖୋର୍ଦ୍ଧା ଜିଲ୍ଲା ଭିତରେ ବାଣପୁର ଇଏରେ ଏତେ ବଢ଼ିଆ ପ୍ଲେସ୍ଟା ଅଛି, ଝରଣା ଅଛି, ପ୍ରାକୃତିକ ପରିବେଶ ଏହାର ବହୁତ ସୁନ୍ଦର। ଆଉ ଏ ଜାଗାଟା ଏମିତି ଲୁକାୟିତ ଭାବରେ ଅଛି, କିନ୍ତୁ ଗୋଟେ ଅସୁବିଧା ହେଲା ଆମର ଏଠିକି ଯିବା ଆସିବା ସୁବିଧା ନାହିଁ, ଗାଡ଼ି ମଟର ଟିକେ ନେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ରାସ୍ତା ତ ସେଇ ଇଏର ନାହିଁ, କିନ୍ତୁ ଜାଗାଟା ବହୁତ ସୁନ୍ଦର। ଆଉ ଯଦି ଏଠିକି ମୁଁ ଆସିଥିଲି ଆକ୍ଚୁଆଲି ବୁଲିବା ପାଇଁ, ଗୋଟେ ସାଙ୍ଗଟେ ମୋତେ କହିଲା ଏ ଜାଗାଟାକୁ ଆସ ଯିବା ଭୋଜି କରିବା ପାଇଁ, ତେଣୁକରି ଆସିକି ଏଠି ପହଞ୍ଚିଲା ବେଳକୁ ଏ ଜାଗା ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗିଲା। ଆଉ
ଭାବରେ ଏକ ନୂତନ ପ୍ଲେସ୍ ଆମେ ଦେଖିଲୁ। ଏହିପରି ପ୍ଲେସ୍ ଆମେ କେବେ ଆଗରୁ ଦେଖିନଥିଲୁ। ଆମେ ଟ୍ୟୁସନର ପିକନିକରେ ଆସିଥିଲୁ, ଗୋଟେ ମଜା ଲାଗିଲା, ଆନନ୍ଦିତ ଲାଗିଲା। ଆମେ ବ୍ରହ୍ମପୁରର କମର୍ସ ଲ୍ୟାବ୍ ଟ୍ୟୁସନରୁ ଆସିଥିଲୁ, ବହୁତ ମଜା ଲାଗିଲା। ଆମେ ଗୋଟେ 100ରୁ 150 ପିଲା ଆସିଥିଲୁ।
ତା ସହିତ କ'ଣ ସବୁ ସମସ୍ୟା ଅନୁଭବ କରୁଛନ୍ତି ଆପଣ? ଦେଖୁଛନ୍ତି ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଏତେ ବଡ଼ ଟୁରିଷ୍ଟ ପ୍ଲେସ୍ ଅଛି, କିନ୍ତୁ କ'ଣ ସବୁ ଅସୁବିଧା ଅନୁଭବ କରୁଛନ୍ତି?
ଆମେ ନିଶ୍ଚିତ ଭାବରେ ସମସ୍ୟା ଅନୁଭବ କଲୁ, ଗାଡ଼ି ପାଖକୁ ଆସିପାରିଲା ନାହିଁ। ଏଥିପ୍ରତି ସରକାର ମଧ୍ୟ କିଛି ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି କିଛି ଦୃଷ୍ଟି ଦେବା ଆବଶ୍ୟକ ରହିଛି।
ଏଠି ଜିରୀପଡ଼ା ଆମର ଯେଉଁ ଝରଣାଟି ଅଛି, ଗୋଟେ ବହୁତ ପୁରାତନ କାଳରୁ ଝରଣାଟି ବହିଯାଉଛି। ତ ଏଠି ଲୋକମାନେ ଯିବା ଆସିବା ବି କରୁଛନ୍ତି, ଅଳ୍ପ ଅଳ୍ପ ଲୋକ। ଆଉ ଟିକେ ସରକାର ତରଫରୁ, ଲୋକ ତରଫରୁ ଟିକେ ଲୋକଲୋଚନକୁ ଆସିନାହାନ୍ତି। ଲୋକ ଯଦି ଆସିବେ ଆଉ ଟିକେ ଭଲ ହୁଅନ୍ତା। ସରକାର ଯଦି ଟିକେ ନଜରକୁ ନିଅନ୍ତେ ତ ଆହୁରି ଭଲ ଡେଭଲପ୍ ହୁଅନ୍ତା। ଆଉ
ଆଜି ଆମେ ଆସି ପହଞ୍ଚିଥିଲେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ପାଖ ନିକଟ ଜଙ୍ଗଲ ଭିତରେ ଥିବା ଏକ ଜଳପ୍ରପାତରେ। ଜଳପ୍ରପାତକୁ ଦେଖିବା ପାଇଁ ଆଖପାଖ ଜିଲ୍ଲାରୁ ମଧ୍ୟ ଲୋକମାନେ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି, କିନ୍ତୁ ତାର ରକ୍ଷଣାବେକ୍ଷଣ ଏବଂ ଗମନାଗମନର ସୁବିଧା ନଥିବାରୁ ନାନା ପର୍ଯ୍ୟଟକ ମଧ୍ୟ ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସରକାରଙ୍କ ନିକଟରେ। ଆଉ ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଏହି ଜଳପ୍ରପାତ ପ୍ରତି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।